ସମସ୍ତଙ୍କୁ ହରେ କୃଷ୍ଣ ପ୍ରଣାମ, ରାଧେ ରାଧେ। ଆଜି ନନ୍ଦରାଣୀଙ୍କ ଦେହ ଖରାପ ହେଇଗଲା, ଆମେ ଆସିଗଲୁ ସିଟି ହସ୍ପିଟାଲ ବ୍ରହ୍ମପୁର। ସିଟି ହସ୍ପିଟାଲ ବ୍ରହ୍ମପୁର ଆସିଛୁ, ଟିକେ ଡେଣ୍ଟାଲ ଡିପାର୍ଟମେଣ୍ଟ ଯିବୁ, ଆଉ କ'ଣ ମେଡ଼ିସିନ ଯିବେ ଜେନେରାଲ। ହଁ, ବାକି ମୁଁ ବି ଯିବି ଟିକେ ନ୍ୟୁରୋଲୋଜି। ମୋ ହାତଟା ଟିକେ ଝିମଝିମ ହେଉଛି, ଆହୁରି ପେନ୍ଟା କମିଗଲାଣି କିନ୍ତୁ ଝିମଝିମ ହେଉଛି, ସେଥିପାଇଁ ଟିକେ ନ୍ୟୁରୋଲୋଜି ଯିବା। ଏଇ ହିସାବରେ ଆମେ ଆଜି ଆସି ପହଞ୍ଚିଗଲୁ ସିଟି ହସ୍ପିଟାଲ ବ୍ରହ୍ମପୁର। ଆଉ ପାଗଟା ବହୁତ ଭଲ ଅଛି, ଖରା ନାହିଁ, କିନ୍ତୁ ବର୍ଷା ବାଟରେ ହେବ ବୋଲି ଆମେ ରେନକୋଟ୍ ଧରିକି ଆସିଛୁ। ଆଉ ନିତୁ ଆମର ମହାମନ୍ତ୍ର ପ୍ରଭୁଙ୍କ ଘରେ ଅଛି, ତାକୁ ସେଠି ଛାଡ଼ିକି ଆସିଛୁ। ଆମ ଗାଁଟା ସେପଟୁ, ହଁ, ତ ଖଲିକୋଟ ହେଇକିରି ଆମେ ଏପଟକୁ ଆସିଛୁ, କେଶପୁର ହେଇକିରି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଟ୍ରିଟମେଣ୍ଟ ହେଉଛି, କ'ଣ ହେଉଛି। ଦାନ୍ତ ବହୁତ ପେନ୍ ହେଉଛି, ତ ଡେଣ୍ଟାଲ ଆମେ ଯିବା, ସେଠି କ'ଣ କେମିତି ଟ୍ରିଟମେଣ୍ଟ କରୁଛନ୍ତି ଚାଲନ୍ତୁ ଦେଖିବା। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ, ହରି ହରି ବୋଲ। ଆକ୍ଚୁଆଲି ମେଡ଼ିକାଲଟା ଟିକେ ଏବେ ବହୁତ ବଢ଼ିଆ ହେଇଗଲାଣି। ରେଜିଷ୍ଟ୍ରେସନ୍ କାଉଣ୍ଟରଟା ଏଇଟା। ଆମେ ଆଣିଲୁ ଦୁଇଟା କାଉଣ୍ଟର ଟିକେଟ୍ ଆଣିଲୁ, ଗୋଟେ ଜେନେରାଲ ମେଡ଼ିସିନ ଆଣିଛୁ। ଏଇଟାରେ ମୋ ପାଇଁ ଟିକେ ମୁଁ ଦେଖେଇବି, ତାପରେ ଏଇଟାରେ କ'ଣ ଡେଣ୍ଟାଲ ଦେଖେଇବ ତୁମେ। ଆଉ ହରି ବୋଲ। ଡକ୍ଟର କହିଲେ ଦୁଇଟା କଳର ଦାନ୍ତ ଖରାପ ଅଛି। ନନ୍ଦରାଣୀ ଯାଇଛନ୍ତି ଏକ୍ସରେ କରିବାକୁ ଭିତରକୁ। ଏକ୍ସରେ ରିପୋର୍ଟ ଆସିଲେ ଯଦି ଦାନ୍ତ ବେଶୀ ଖରାପ ଥିବ ତ ଦାନ୍ତ ବାହାର କରାହେବ, ନହେଲେ ମେଡ଼ିସିନ ଦେଇ ଭଲ କରାହେବ। ତ ଦାନ୍ତ ପ୍ରୋବ୍ଲେମ୍, ଗୋଟେ ଦାନ୍ତ ବାହାର କରାହେଇଥିଲା, ତ ଏବେ ବି ଦାନ୍ତ ବାହାର କରାହେଇପାରେ, ଦେଖାଯାଉ। ନନ୍ଦରାଣୀଙ୍କର ଏକ୍ସରେ ହେଲା। ଏକ୍ସରେରେ ଉପରର ଲେଫ୍ଟର ଉପରର ଗୋଟେ ଦାନ୍ତ ଛାଡ଼ିକିରି ପାଖ ଦାନ୍ତଟା ଖରାପ ହେଇଛି, ସେକେଣ୍ଡଟା ନାଇଁ ଖରାପ ହେଇଛି। ତ ସେଇଟା ବାହାର କରିବା ପାଇଁ ବ୍ଲଡ଼ ଟେଷ୍ଟ ପାଇଁ ଆମେ ଆସିଲୁ ଏଠି। ବହୁତ ସୁନ୍ଦର, ସରକାର ବହୁତ ବ୍ୟବସ୍ଥା କରିଛନ୍ତି ସବୁ। ଦେଖନ୍ତୁ କେତେ ସୁନ୍ଦର ହସ୍ପିଟାଲ ହେଇଛି, ସବୁ ବ୍ୟବସ୍ଥା ହେଇଯାଇଛି। ତ ବ୍ଲଡ଼ ଟେଷ୍ଟ ପାଇଁ ଆକ୍ଚୁଆଲି ମୋର ଆକ୍ଚୁଆଲି ଯେଉଁ ହାତର ପେନ୍ ହେଉଥିଲା ସେଇଟା କ'ଣ, ସେଇଟା ଫ୍ରୋଜନ୍ ସୋଲ୍ଡର ନାହିଁ କି ଯେଉଁ ସୋଲ୍ଡର ବ୍ଲେଡ୍ ପେନ୍ ସେଇଟା କିଛି ନାହିଁ। ମୋର ହେଉଛି ସର୍ଭାଇକାଲ ରେଡିକୁଲୋପାଥି, ଏମିତି କ'ଣ ଗୋଟେ, ମାନେ ସ୍ପଣ୍ଡିଲାଇସିସ୍ ଟାଇପ୍ର ସର୍ଭାଇକାଲ। ତ ମୋତେ ସବୁ ଟେଷ୍ଟ ବି ଲେଖିଛନ୍ତି। କିଛି ଟେଷ୍ଟ ଆଜି ହେଇଗଲା, ଆଉ କିଛି ଟେଷ୍ଟ ଖାଲି ପେଟରେ ଆସିବାକୁ ପଡ଼ିବ, ୟୁରିକ୍ ଏସିଡ଼୍ ବଗେରା ହେବ, ତ ସେଥିପାଇଁ କାଲି ଆସିବାକୁ ପଡ଼ିବ ପୁଣି ଥରେ। ଆଉ ନନ୍ଦରାଣୀଙ୍କର ବି ଟେଷ୍ଟିଂ ଯାକ 4ଟାରୁ 6ଟା ହେଇଯିବ। ତାପରେ ସବୁ ମୋର ଟିକେ ମୁଁ ଅଧା ଦେଇଛି ବ୍ଲଡ଼, ବାକି ୟୁରିକ୍ ଏସିଡ଼୍ ଆଉ CRP ଏମିତି ଯେଉଁ ଟେଷ୍ଟ ଯାକ ଅଛି ଏଇଟା ଖାଲି ପେଟରେ ହୁଏ। ତ ଆମକୁ ରାତିରେ ବ୍ରହ୍ମପୁର ରହିବୁ, କାଲି ସକାଳୁ ଆସିକି ଏ ଟେଷ୍ଟ ଯାକ କରିବୁ। ନନ୍ଦରାଣୀଙ୍କ ବି ଟେଷ୍ଟ ହେବ, ଆଉ ଦାନ୍ତ ବି ବାହାର କରାହେବ କାଲି ସକାଳେ ହିଁ ଦାନ୍ତ ବାହାର କରାଯାଏ, ତ ଉପରବେଳା ଦାନ୍ତ ବାହାର ହୁଏନି। ଉପରବେଳା 4ଟାରୁ 6ଟା ଟାଇମ୍ ଅଛି OPD, କିନ୍ତୁ ଉପରବେଳା ଦାନ୍ତ ବାହାର କରୁନାହାନ୍ତି। ଆଉ ବାହାରେ କାହିଁ କରିବା, ଏଠି କେଉଁଠି ରହିଯିବା ବା ସକାଳୁ ଏଠି ସବୁ କରିକି କାଲି ଯିବା। କାଲି ପୁଣି ସ୍ନାନ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା, ନାମହଟରେ ପ୍ରୋଗ୍ରାମ୍ ଅଛି। ତ କେତେବେଳେ ଆମେ କାଲି ପହଞ୍ଚି ପାରିବୁ ଦେଖିବା। ନାମହଟରେ 11ଟାରୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଉଛି, ଯଦି ଆମେ ପହଞ୍ଚି ପାରିବୁ ଠିକ୍ ଅଛି, ନହେଲେ ନିତୁ ଆମର ସେଇଟା ଅଛି, ନିତୁ ହିଁ ଯିବ। ଆମେ ଗଲାବେଳେ ଟିକେ ଲେଟ୍ ହେବ ବୋଧେ, ସେଠି ପ୍ରସାଦ ସମୟରେ ଯିବୁ କି କ'ଣ ହେଉଛି କାଲି ତ ଜଣାପଡ଼ୁନି। କାଲି ସକାଳ 7ଟା ସୁଦ୍ଧା ଆସିକି ଆମେ ଏଠି ବ୍ଲଡ଼ ଦେବୁ, ମୁଁ ଦେବି, ନନ୍ଦରାଣୀ ଦେବେ। ଏବେ ଟିକେ ଯାଉଛୁ ଆମର ଗୋସାଣୀଡଙ୍ଗା ଜଗନ୍ନାଥ ମନ୍ଦିର ଅଛି, ସେଇଠି ପ୍ରସାଦ ପାଇବୁ। ପ୍ରସାଦ ପାଇକରି ଉପରବେଳା 4ଟା ସୁଦ୍ଧା ଏଠିକି ଆସିକି ମେଡ଼ିସିନ ଯାହା ସବୁ କଲେକ୍ସନ୍ କରିବୁ। ତାପରେ 4ଟାରେ ଆସିକି ନନ୍ଦରାଣୀଙ୍କର ବ୍ଲଡ଼ ଟେଷ୍ଟ ହେଇଯିବ, ମୋର ରିପୋର୍ଟ ମିଳିଯିବ। ବାକି ମୋର ଯେଉଁ ଅଧା ଅଛି ସେଇଟା କାଲି ସକାଳେ କରିବୁ, ନନ୍ଦରାଣୀଙ୍କ ଦାନ୍ତ ବାହାର କରାହେବ, ଏମିତି ହେଇକିରି କାମ ସାରିକି ଯିବୁ। ଆଉ ତ ହିସାବରେ ବ୍ଲଗ୍ରେ ବନି ରୁହନ୍ତୁ, ଦେଖିବା କେମିତି କ'ଣ ହେଉଛି। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ମେଡ଼ିକାଲ ଟିକେ କାମ ହେଉଥିଲା, ଏବେ ବଢ଼ିଆ ହେଇଯାଇଛି, ଇନଫ୍ରାଷ୍ଟ୍ରକ୍ଚର ସବୁ ବଢ଼ିଆ ହେଇଛି। ସିଟି ହସ୍ପିଟାଲ ବ୍ରହ୍ମପୁର ଦେଖନ୍ତୁ, ଔଷଧ ବିତରଣ କେନ୍ଦ୍ର, ଏଇଟା ସବୁ ଭଲ ଅଛି। ସକାଳୁ ଆପଣ ଆସିପାରିବେ। ଟାଇମିଂ ହେଉଛି OPDର ସକାଳ 8ଟାରୁ 12ଟା। ଏଇଟା ହେଉଛି ଏପ୍ରିଲ ମାସରୁ, ଏପ୍ରିଲରୁ ସେପ୍ଟେମ୍ବର ଆପଣ ଆସିପାରିବେ। ହଁ, ସକାଳ 8ଟାରୁ ରାତି ସକାଳ 8ଟାରୁ 12ଟା, ଆଉ ବାକି 4ଟାରୁ 6ଟା, ଏହି ହିସାବରେ OPD ଆସିପାରିବେ। ହଁ, ଅକ୍ଟୋବର ମାସରୁ ଟାଇମିଂ ଚେଞ୍ଜ ହୁଏ। ହଁ, ତ ହିସାବରେ ବହୁତ ସୁନ୍ଦର ବ୍ୟବସ୍ଥା ସରକାର କରିଛନ୍ତି, ତ ସମସ୍ତେ ଏଠିକି ଆସିକି ଲାଭ ଉଠାଇ ପାରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ, ହରି ବୋଲ।
ହରି ବୋଲ।
ହେଇଗଲା, ଡାଲି ଦେବେ ନାଇଁ? ମହାପ୍ରସାଦେ ଗୋବିନ୍ଦେ ନମୋ ବ୍ରହ୍ମଣେ ବୈଷ୍ଣବେ ସ୍ୱଳ୍ପ ପୁଣ୍ୟବତାମ ରାଜନ ବିଶ୍ୱାସ ନମ ଜାୟତେ। ଶରୀର ବିଦ୍ୟା ଜଡ଼େନ୍ଦ୍ରିୟ ତାହେ ଜୀବ ଫେଲେ ବିଷୟ ସାଗରେ ତାର ମଧ୍ୟେ ଜୀବାତି ଚରଣାମୃତ ପାଅ। ହରି ବୋଲ। ମୋର ଜୟ ଜଗନ୍ନାଥ ବଳଦେବ ସୁଭଦ୍ରା ମହାପ୍ରସାଦ କି ଜୟ ହୋ, ଜୟ ହୋ।
ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ
ଆମେ ବର୍ତ୍ତମାନ ଅଛୁ ଗୋସାଣୀ ନୂଆଗାଁ ଜଗନ୍ନାଥ ମନ୍ଦିରରେ ପ୍ରସାଦ ଆନନ୍ଦ ବଜାର ହଲ୍ରେ ଅଛୁ। ଏଠି ଆନନ୍ଦ ବଜାରରେ ପ୍ରସାଦ ପାଉଛୁ। ଆଉ ତ କୋଉଠି କିଛି ଅପସନ୍ ନାହିଁ। ବାକି ଆମେ ଜଗନ୍ନାଥଙ୍କୁ ଦର୍ଶନ କରାଇବୁ। ବ୍ଲଗ୍ରେ ବନି ରୁହନ୍ତୁ। ହରି ବୋଲ।
ହରି ବୋଲ।
ଆମେ ସବୁବେଳେ ଏଠି ପ୍ରସାଦ ପାଉଛୁ, ନାଇଁ କି? ହରି ବୋଲ। ଯଦି ଗୋସାଣୀ ନୂଆଗାଁ ଆସୁଛନ୍ତି ଜଗନ୍ନାଥ ମନ୍ଦିର ପ୍ରସାଦ ପାଇବାକୁ, ଆପଣଙ୍କୁ 80 ଟଙ୍କାରେ ଅନ୍ନ, ଡାଲି, ଗୋଟେ ମିକ୍ସ ତରକାରୀ, ଘାଣ୍ଟ ତରକାରୀ ମିଳିବ ଆଉ ଗୋଟେ ଖଟା ମିଳିବ। ବାକି ଆପଣ ଏଇ ଯେଉଁ ପତ୍ର ଅଛି, କଦଳୀ ପତ୍ର 7 ଟଙ୍କାରେ ଆଣିବେ ଆଉ ଲେମ୍ବୁ ଲଙ୍କା ଏମିତି 10 ଟଙ୍କା ଲେଖା ପଡ଼ିବ ପର୍ ହେଡ଼୍ ହିସାବରେ। 20 ଟଙ୍କା ଆପଣଙ୍କୁ ପଡ଼ିବ ପତ୍ର ବାବଦରେ। ବାକି ଅନ୍ନପ୍ରସାଦ 80 ଟଙ୍କା, ଅନଲିମିଟେଡ଼ ଯେତେ ପାଇବେ ପାଇପାରିବେ। ବାକି ଯଦି କ୍ଷୀରି ଖାଇବେ 20 ଟଙ୍କା ଏକ୍ସଟ୍ରା ଆପଣଙ୍କୁ ପଡ଼ିବ। ତ 100 ଟଙ୍କାରେ ଭୁରି ଭୋଜନ ମହାପ୍ରସାଦ ଆପଣଙ୍କୁ ମିଳିଯିବ।
ହରି ବୋଲ।
ହରି ବୋଲ। ଆଜ୍ଞା।
ଭିଡ଼ିଓ ଆଜ୍ଞା ନା ଫଟୋ?
ଭିଡ଼ିଓ।
କହିଲେ ହବ ନା?
କ'ଣ କହିବେ ଆଜ୍ଞା?
ସବୁ ଦେଶ ନା?
କ'ଣ କହିବେ?
ଇଣ୍ଡିଆ ନା?
ହଁ।
ଇଣ୍ଡିଆ।
କ'ଣ ଇଣ୍ଡିଆ?
ବେଳେ 16 ବର୍ଷ ଗୋଟେ ମାସଟି ବୁଲା ହେଇଛି। ମଇଁଷି ଗଲା, ଗାଈ ଗଲା, ଛେଳି ଗଲା, ମେଣ୍ଢା ଗଲା, ବାପା ଭାଇ।
ଆପଣ ପୁରା ଇଣ୍ଡିଆ ବୁଲୁଛନ୍ତି?
ହଁ, ଇଣ୍ଡିଆ ବୁଲୁଛି, ଇଣ୍ଡିଆ ସାରା ଚାଲିକିରି ଆଜ୍ଞା 16 ବର୍ଷ ଗୋଟେ ମାସ।
କାହିଁ ଚାଲି ଚାଲି? 16 ବର୍ଷ ମାସେ ଲାଗିଲା। ହଁ, ହରି ବୋଲ। କୋଉଠି ଗାଁ ଆପଣଙ୍କର?
ଆମର ଗାଁ କୋଉଠି, ସବୁ ତ ମରିଗଲେ, କ୍ଷତି ହେଇଗଲା, 2 କୋଟି ଟଙ୍କା ନଷ୍ଟ ହେଇଗଲା।
ହଁ,
ବୁଲି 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 ଦିଲ୍ଲୀ, ଅହମ୍ମଦାବାଦ, ଅଲଙ୍ଗ, ଗୋସାବାଲି, ଲାଗାଣ, ସୁରଟ, ବମ୍ବେ, ସବୁ ନା।
ପୁରା ସବୁ ଷ୍ଟେଟ୍। ହଁ, ପ୍ରଭୁଜୀ ସବୁଆଡ଼େ ବୁଲି ବୁଲି ଆସିଛନ୍ତି।
ଆଉ ତାପରେ ଜଗନ୍ନାଥର ମାଷ୍ଟର ଆଉ ମାଛ କଚ୍ଛ କର୍ମ ବର ବାମର ପରୁଷ ରାମ ବଳରାମ କଳି ସେଇଟା ଗିରି ଧରିକିରି।
ଆଚ୍ଛା, ହଁ। ତ ଆମେ ପ୍ରସାଦ ପାଇଲୁ, ବହୁତ ସୁନ୍ଦର ପ୍ରସାଦ ଥିଲା। ଇଏ ହେଉଛି ଆପଣଙ୍କର ଗୋସାଣୀ ନୂଆଗାଁ ଜଗନ୍ନାଥ ଟେମ୍ପଲ୍। ଆପଣମାନେ ଦେଖିଥିବେ, ଯେଉଁମାନେ ବ୍ରହ୍ମପୁର ଆସିଛନ୍ତି ଦେଖିଥିବେ। ଗୋଟେ ସୁନ୍ଦର ଏଇଠି ବନ୍ଧ ପୋଖରୀ, ଗୋଟେ ବହୁତ ସୁନ୍ଦର ପୋଖରୀ। ସାଇଡ଼୍ରେ ଆପଣଙ୍କ ଟ୍ରେନ୍ ଲାଇନ୍ଟା ଅଛି। ଏ ଟ୍ରେନ୍ ଲାଇନ୍ରେ ବ୍ରହ୍ମପୁର ଷ୍ଟେସନଟା ଏଇଠି ପାଖରେ। ବାକି ଏଇଟା ବହୁତ ବଢ଼ିଆ ସୁନ୍ଦର ମନ୍ଦିରଟା। ଜଗନ୍ନାଥଙ୍କ ଦର୍ଶନ ହେଲା, ବଟ୍ ଆମେ ଭିଡ଼ିଓ କଲାବେଳେ ପହଡ଼ ପଡ଼ିଯାଇଥିଲେ, ସେଥିପାଇଁ ଆମେ ଜଗନ୍ନାଥଙ୍କୁ ଆଉ ଆପଣଙ୍କୁ ଦେଖିପାରିଲୁନୁ। ଆପଣ ଯଦି କିଏ ଆସିବେ, ଗୋସାଣୀ ନୂଆଗାଁ ଆସିବେ, ଏଠି ପ୍ରସାଦ ପାଇପାରିବେ ଏବଂ ଜଗନ୍ନାଥ ଦର୍ଶନ କରି ଯାଇପାରିବେ। ବହୁତ ସୁନ୍ଦର ପ୍ରସାଦ ପାଇଲୁ। ଏବେ ଆମେ ଯିବା ମେଡ଼ିକାଲ, ସେଇଠି ମେଡ଼ିସିନ ଯାକ ବାହାର କରିଦେବା। ତାପରେ 4ଟାରୁ 6ଟାରେ ଯାହା ମିଳିବ ରିପୋର୍ଟ ଯାକ କଲେକ୍ସନ୍ କରିବା। ଆଉ ନନ୍ଦରାଣୀଙ୍କର ବି ଟେଷ୍ଟ ହେବ, କରିକି ଦେଖିବା ରାତିରେ କ'ଣ କରିବା। ଯଦି ରହିବା କାଲି, କାଲି ହିଁ ସକାଳୁ ହେବ, ଦାନ୍ତ କଢ଼ା ହେବ। ସେଥିପାଇଁ ଯଦି ରହିବା ତ ରହିବାକୁ ପଡ଼ିବ କାଲି ପାଇଁ, ନହେଲେ ଯାଇକି ମଧ୍ୟ ଆଉଥରେ ଆସିହେବ। ତ ଦେଖିବା କ'ଣ ହେଉଛି। ନିତାଇ ଗୌର ପ୍ରେମାନନ୍ଦେ ବୋଲ ଗୋସାଣୀ ନୂଆଗାଁ ଜଗନ୍ନାଥ ମହାପ୍ରଭୁ କି ଜୟ ହୋ, ଜୟ ହୋ, ଜୟ।
ହରି ହରି ବୋଲ।
ବର୍ତ୍ତମାନ ସମୟ 6ଟା। ଖରାବେଳେ ପ୍ରସାଦ ପାଇଲା ପରେ ଆସିଲୁ, ଟିକେ ମେଡ଼ିସିନ ବାହାର କରିଦେଲୁ, ସବୁ ମେଡ଼ିସିନ ଯାକ ମିଳିଗଲା। ଆଉ ନନ୍ଦରାଣୀଙ୍କର ସେଇଟା କ'ଣ ପାଇଲ୍ସ ପାଇଁ ଦେଲେ ମେଡ଼ିସିନ ଆଉ ଦାନ୍ତ ପାଇଁ ଦେଲେ, କିନ୍ତୁ ଦାନ୍ତର ଯେଉଁ ବ୍ଲଡ଼ ଟେଷ୍ଟ ଯାକ ହେଇଥିଲା, ସେ ବ୍ଲଡ଼ ଟେଷ୍ଟରେ ହେମୋଗ୍ଲୋବିନ୍ କମ୍ ବାହାରିଲା। 11.5 to 16 ରହିବା କଥା, 9 ଖଣ୍ଡେ ଅଛି। ତ ସେଥିପାଇଁ ଆଇରନ୍ ଟ୍ୟାବଲେଟ୍ ଟିକେ ଦେଲେ। 20 ଦିନ ପରେ 1 ତାରିଖରେ ଆସିକି ଆମେ ଆଉଥରେ ଦାନ୍ତ କାଢ଼ିବୁ। ଆଉ ବାକି ମୋର କିଛିଟା ଟେଷ୍ଟ ରହିଗଲା, କାହିଁକିନା ସେଟା ଖାଲି ପେଟରେ ହୁଏ। ୟୁରିକ୍ ଏସିଡ଼୍ ଆଉ ECR, CPR ଏମିତି ସବୁ ଅଛି, ସେଇଟା ସବୁ ଖାଲି ପେଟରେ ହୁଏ ବୋଲି ଆଉ ଆଜି ଆମେ ସବୁ ସରିଲାନି। ତ ରାତି ରହିବୁ, ତାପରେ କାଲି ସକାଳୁ ସବୁ ଯେଉଁ ଖାଲି ପେଟରେ ଅଛି ସେଇଟା ସବୁ କଲା ପରେ କାଲି ଯିବୁ ଆମେ, କାଲି ସରିକି ସାରିକି ଯିବୁ। ତ ସେଥିପାଇଁ ଆଜି ରାତି ରହିବାକୁ ପଡ଼ିବ। ଦେଖିବା କେମିତି କ'ଣ ହେଉଛି। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଆମେ ବର୍ତ୍ତମାନ ଜ୍ୟୋତିନଗର ଇସ୍କନ ଯେଉଁ ବେସ୍ ହେଇଛି ସେଇଠିକି ଆସିଗଲୁ, ଆମ ସୁଦର୍ଶନ ହରିପ୍ରଭୁଙ୍କ ପାଖକୁ। ତ ସେଇଠି ଏବେ ଦର୍ଶନ ଆରତି ଚାଲିଛି, ଆପଣମାନେ ଦର୍ଶନ କରନ୍ତୁ।
ଜାହ୍ନବୀ ତଟ ବନେ ଜଗମନ ଲୋହା। ଜାହ୍ନବୀ ତଟ ବନେ ଜଗମନ।
ହରି ବୋଲ। ପ୍ରଭୁଜୀ ଆମକୁ ଦେଲେ ମିଠାଇ।
ଚାନ୍ଦ
ଆପଣ ଯାଇ ଆସନ୍ତୁ, ଆମେ ଅଛୁ ଟିକେ ସମୟ, ଆମେ ତାପରେ ଯିବୁ।
ଭଲ ଭାବେ ଫଟୋ ନିଅନ୍ତୁ ଜଗନ୍ନାଥଙ୍କର।
ହଁ,
କାଲି ଆସିଲେ ଆହୁରି ଅପୁଲେଣ୍ଟ ଫଟୋ ନେଇପାରିବେ।
କାଲି ନା
କାଲି ସକାଳେ ଗୋଟେ
ମାନେ ଆପଣଙ୍କୁ ଦେଖି ବହୁତ ଖୁସି ଲାଗେ ସବୁବେଳେ।
ଆପଣଙ୍କୁ ସେମ୍ here.
ଆପଣ ଯାଆନ୍ତୁ,
ମୁଁ ଆସୁଛି, ଆପଣମାନେ ଦେଖନ୍ତୁ ଭଲ ଭାବେ। ସେପଟେ ବି ଆମେ ରହୁଛୁ, ଆଉ ଉପରେ ତ ଖାଲି ଛାତଟା ଆମର ପ୍ରସାଦ ଉପରେ ହେଉଛି ସବୁବେଳେ।
କାଲି ଦେଖିବା ପ୍ରସାଦ।
ହଁ, କାଲି ସକାଳେ ଯଦି ହେଉଛି 10ଟା ବେଳେ, ମୁଁ ଆଉ ଆପଣ ଦୁଇ ଜଣ ମିଶିକି
କାଲି ନା? ହଁ।
Sanjaya
ସମସ୍ତ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। ଆଜି ଆମେ ପୁଣି ଆସିଗଲୁ ହସ୍ପିଟାଲ। କାଲି ଆକ୍ଚୁଆଲି କାମ ସରିଲାନି, ରାତିରେ ରହିଲୁ ଯେମିତି ଆପଣଙ୍କୁ କହିଥିଲୁ। ସନ୍ଧ୍ୟାବେଳେ ବଢ଼ିଆ କୀର୍ତ୍ତନ, ଭଗବାନଙ୍କ ଦର୍ଶନ ଆରତୀ, ନୃସିଂହ ଆରତୀ ସବୁ କଲୁ, ଭାଗ ନେଲୁ। ଆମର ଶ୍ରଦ୍ଧେୟ ସୁଦର୍ଶନ ହରିଦାସ ପ୍ରଭୁଜୀ ଯେଉଁ ବେଶ କରିଛନ୍ତି, ସେ ବେଶରେ କିଛି ସମୟ ଭଗବାନଙ୍କ ପାଇଁ ଦର୍ଶନ ପାଇଁ ଦେଲୁ। ରାତିରେ ନନ୍ଦରାଣୀଙ୍କର ଭାଇଙ୍କ ପାଖରେ ରହିଲୁ। ପୁଣି ସକାଳୁ ଆସିଗଲୁ। ସକାଳୁ 6ଟାରେ ବାହାରିକି 7ଟାରେ ପହଞ୍ଚିଗଲୁ, କାହିଁକିନା 8ଟାରେ ଏଇଠି ଆରମ୍ଭ ହୁଏ ବ୍ଲଡ଼ ସାମ୍ପଲ୍ କଲେକ୍ସନ୍। ତ ଆସିକି ଆରମ୍ଭ କଲୁ। ମୋର ସବୁ ଦିଆଗଲା CRP, uric acid, RA factor, ଆପଣଙ୍କର CBC, ଏମିତି 7-8ଟା ସବୁ ଟେଷ୍ଟିଂ ପାଇଁ ବ୍ଲଡ଼ ଦିଆଗଲା। ଫାଷ୍ଟିଂ ଦିଆହେଇଛି ଏବେ। ପୁଣି କିଛି ଖାଇଲା ପରେ ପୁଣି 2 ଘଣ୍ଟା ପରେ ଆପଣଙ୍କର ଦିଆହେବ PPB। ଏଇଟା ସବୁ ଏବେ ଦିଆହେଇଛି। ରିପୋର୍ଟ ଆସିଲେ ଅର୍ଥୋପେଡ଼ିକ୍ ଡକ୍ଟରଙ୍କୁ ଟିକେ ଦେଖେଇବୁ, ତାପରେ କ'ଣ ହେଉଛି। ମୋ ହାତଟା ଆକ୍ଚୁଆଲି ଆହୁରି ଝିମଝିମ ହେଉଛି, ତ ସେଥିପାଇଁ ଟିକେ ଦେଖେଇବା। ତାପରେ ଆଜି ସ୍ନାନ ପୂର୍ଣ୍ଣିମା ଯାତ୍ରା ଉତ୍ସବ ପାଳନ ହେଉଛି ଆମର ନାମହଟରେ, କିନ୍ତୁ ଲାଗୁନି ଆଜି ଆଟେଣ୍ଡ କଲା ଭଳିଆ। ଦେଖିବା କ'ଣ ହେଉଛି। ନିତୁ ଆମର ସେଠି ଅଛି ମହାମନ୍ତ୍ର ପ୍ରଭୁଙ୍କ ଘରେ, ସେଠି ସେ ଆଟେଣ୍ଡ କରିବାକୁ ଯିବ ବୋଧେ। ଆଉ ଏମିତି ସବୁ କାମ ସାରିକି ଆମେ କେତେବେଳେ ଯିବୁ, ଆଉ ସମୟ ଯେତେବେଳେ ସବୁ ସରିବ କାମ ଯିବୁ। ଆଉ ତା ପ୍ରସାଦ ପାଇବା ପାଇଁ ପୁଣି ଥରେ ଆଉ ଥରେ ଆମେ ଜଗନ୍ନାଥ ମନ୍ଦିର, ଗୋସାଣୀ ଜଗନ୍ନାଥ ମନ୍ଦିରକୁ ଯାଇକି ପ୍ରସାଦ ପାଇବୁ, ତାପରେ ଯିବା। ଆଉ ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ, ହରି ହରି ବୋଲ।
ପ୍ରଭୁ ପାଇଁ।
ନା, ସେ ଏଇଟା ମାଳା ସେ ଆଣିଛନ୍ତି କାମେଶ୍ୱର ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁ, ହରେ କୃଷ୍ଣ। ଆମେ ଆଜି ସୁଦର୍ଶନ ହରି ପ୍ରଭୁଙ୍କର ଏଇଠି ଇସ୍କନ ନାମ ଅଛି, ସେଠି ପ୍ରସାଦ ପାଉଛୁ। ବହୁତ ସୁନ୍ଦର ସେବା କରୁଛନ୍ତି ପ୍ରଭୁ ଏଇଠି ରହିକି ପ୍ରସାଦ। ହରେ ବୋଲ, ମହାପ୍ରସାଦ କି ଜୟ ହୋ।
ଦେବି, କୋଉଟା ଦେବି, କଣ କରିବି?
ଏଇଟା ଦେଇଦେବେ।
ପ୍ରଭୁଜୀ ହରେ କୃଷ୍ଣ, ଦଣ୍ଡ ପ୍ରଣାମ ପ୍ରଭୁ।
ହରେ କୃଷ୍ଣ।
ଏ ହେଉଛନ୍ତି ଆମ ମିତେଶ ପ୍ରଭୁ, ଯିଏକି ଇସ୍କନ ଭକ୍ତି ୟୋଗା ସେଣ୍ଟର ଜ୍ୟୋତିନଗର ବ୍ରହ୍ମପୁରରୁ। ତ ପ୍ରଭୁଜୀ ବର୍ତ୍ତମାନ ସେବାରେ ଅଛନ୍ତି। ଆମେ ବହୁତ ସୁନ୍ଦର ପ୍ରସାଦ ପାଇଲୁ, ପ୍ରଭୁଜୀ ଆମକୁ ପ୍ରସାଦ ପ୍ରଦାନ କଲେ। ଏବଂ ଦେଖୁଛନ୍ତି ଏବେ ଯେମିତିକି ଆମର ଏଇ ସେଣ୍ଟରରେ ସନ୍ଧ୍ୟା ପ୍ରୋଗ୍ରାମ ପାଇଁ ପ୍ରସ୍ତୁତି ଚାଲିଛି, ନାଇଁ ପ୍ରଭୁ?
ଆଜ୍ଞା।
କ'ଣ କେମିତି ହେଉଛି ଟିକେ କହିଦିଅନ୍ତୁ।
ହରେ କୃଷ୍ଣ। ଆମର ଏଇଠି ଆଜି ସନ୍ଧ୍ୟା ସମୟରେ ଶ୍ରୀ ଶ୍ରୀ ଜଗନ୍ନାଥ, ବଳଦେବ, ସୁଭଦ୍ରା ଏବଂ ସୁଦର୍ଶନଙ୍କର ମହା ଅଭିଷେକ, ଯେଉଁଟାକୁ ସ୍ନାନ ପୂର୍ଣ୍ଣିମା, ଦେବ ସ୍ନାନ ପୂର୍ଣ୍ଣିମା ରୂପରେ ସମସ୍ତେ ଜାଣିଛନ୍ତି, ତ ତାକୁ ଏଇଠି ମହା ଆଡ଼ମ୍ବରରେ ପାଳନ କରାଯାଉଛି।
ଆଜ୍ଞା। ହୁଁ ହୁଁ
ତ ସବୁ ଭକ୍ତମାନେ, ଭକ୍ତମାନେ ଦେଖୁଥିବେ ଆପଣମାନେ ସମସ୍ତେ, ମା ମାନେ ଭଗବାନଙ୍କର ଦିବ୍ୟ ସେବାରେ ସମସ୍ତେ ନିଯୁକ୍ତ ଅଛନ୍ତି ଏବଂ ଭଗବାନଙ୍କର କୃପା ଲାଭ କରୁଛନ୍ତି ଆଉ କରୁଥିବେ ମଧ୍ୟ।
ଲାଗିଛନ୍ତି। ହରି ବୋଲ,
ଆପଣମାନେ ବି ସମସ୍ତେ ଭଗବାନଙ୍କର ଏଇ ଦିବ୍ୟ ସେବାରେ ଯୋଗ ଦେଇ ଭଗବାନଙ୍କର କୃପା ଲାଭ କରନ୍ତୁ ଏବଂ ଏଠାକୁ ଆସୁଥାନ୍ତୁ କିମ୍ବା ଆପଣଙ୍କର ନିକଟସ୍ଥ ସେଣ୍ଟରକୁ ଯାଇକି ନିଜର ସେବା ପ୍ରଦାନ କରନ୍ତୁ ଏବଂ ଏହି ଦିବ୍ୟ ଯେଉଁ ଆନନ୍ଦର ଲାଭ ଉଠାନ୍ତୁ।
ହରି। ସେଣ୍ଟର ନାମ। ହରି ବୋଲ, ବହୁତ ଧନ୍ୟବାଦ ପ୍ରଭୁ।
ହରେ କୃଷ୍ଣ।
ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ।
ରହୁଥିଲେ ଏଇଠି ଭାଇ।
ଯେମିତି ଦେଖୁଛନ୍ତି ମାତାଜୀ ମାନେ ବହୁତ ସେବାରେ ଅଛନ୍ତି ସମସ୍ତେ। ଅଲ୍ଟରର ଯେଉଁ ଶୃଙ୍ଗାର ହେଉଛି ସେ ସେବାରେ ସମସ୍ତେ ଅଛନ୍ତି। ଡେକୋରେସନ୍ ପାଇଁ ଏଠି ସବୁ ଫୁଲର ସେବା କରି ଡିଜାଇନ୍ କରୁଛନ୍ତି, ସମସ୍ତେ ଅଛନ୍ତି। ତ ସେପଟେ ଆପଣଙ୍କୁ ଦେଖେଇବି କେମିତି ରାଜଭୋଗ ପାଇଁ ପ୍ରସ୍ତୁତି ଚାଲିଛି, ନାଇଁ ପ୍ରଭୁ? ହରି ବୋଲ, ହରେ କୃଷ୍ଣ।
ଆଜ୍ଞା।
ସମସ୍ତେ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ ମାତାଜୀ। ଯେମିତି ଦେଖୁଛନ୍ତି, ବର୍ତ୍ତମାନ ଆଜିର ସନ୍ଧ୍ୟାର ଯେଉଁ ପାବନ ପ୍ରୋଗ୍ରାମ ଅଛି, ବହୁତ ସୁନ୍ଦର ପ୍ରୋଗ୍ରାମ ହେବ ଆଜି ଭକ୍ତି ୟୋଗା ସେଣ୍ଟର, ଇସ୍କନ, ଜ୍ୟୋତିନଗର, ବ୍ରହ୍ମପୁର ଏଇ ନାମହଟରେ। ତ ସମସ୍ତେ ମାତାଜୀମାନେ ରାଜଭୋଗ ପ୍ରସ୍ତୁତିରେ ସମସ୍ତେ ସେବାରେ ଅଛନ୍ତି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଏଠି ଚାଲିଛି। ଆମେ ଆଜି ପ୍ରସାଦ ପାଇଲୁ ଏବଂ ନନ୍ଦରାଣୀ ବି ସେବାରେ ଅଛନ୍ତି। ମୋତେ ବି କିଛି ସେବା ମିଳିଲେ ମୁଁ କରିବି। ତ ମାତାଜୀମାନେ ବହୁତ ସୁନ୍ଦର ସେବା କରୁଛନ୍ତି, ପ୍ରଭୁଜୀମାନେ ସେପଟେ ଅଛନ୍ତି। ଯେମିତି ଦେଖୁଥିଲେ, ମିତେଶ ପ୍ରଭୁ କହୁଥିଲେ ଯେ ଆଜି ବହୁତ ସୁନ୍ଦର ପ୍ରୋଗ୍ରାମ ଅନୁଷ୍ଠିତ ହେବ। ତ ବାକି ଆମେ ଅଛୁ 4ଟା ପର୍ଯ୍ୟନ୍ତ। 4ଟାରେ ମେଡ଼ିକାଲ କାମ କରିକି ଟିକେ ଘରକୁ ଯିବୁ। ସେଇ ହିସାବରେ ପ୍ରୋଗ୍ରାମ ହେଉଛି। ବହୁତ ଆନନ୍ଦ ଆସୁଛି। ଭଗବାନଙ୍କର ଜନ୍ମଦିନ ଆଜି, ଜଗନ୍ନାଥଜୀଙ୍କର ଜନ୍ମଦିନ। ତ ସେଥିପାଇଁ ସ୍ନାନ ଯାତ୍ରା ହିସାବରେ ଆଜି ଜଗନ୍ନାଥ ଧାମରେ ପ୍ରୋଗ୍ରାମ ହେଉଛି। ତ ଆମେ ଏଠି ନାମହଟରେ ଆଜି ସମସ୍ତେ ଅଛୁ, ଉପସ୍ଥିତ ଅଛୁ। ବହୁତ ଆନନ୍ଦ ଆସୁଛି। ସମସ୍ତ ଟେଷ୍ଟିଂ ସରିଲା ପରେ ମୋର କିଛି ରିମାର୍କ ବାହାରିଲା ନାହିଁ। ନନ୍ଦରାଣୀଙ୍କର ବାହାରିଲା ହେମୋଗ୍ଲୋବିନ୍ ଟିକେ କମ୍। ହେମୋଗ୍ଲୋବିନ୍ ରିକଭର ହେଲେ ଦାନ୍ତ ଅପରେସନ୍ ହେବ। ଆଉ ମୋର ସବୁ ଠିକ୍ ଅଛି। ମୋର ଏଇଟା ପେନ୍ ତ ହେଉଛି, ଆଉ ପେନ୍ କହିଲେ ମେଡ଼ିସିନ ଦିଆହେଇଛି, 10 ଦିନ ଖାଆନ୍ତୁ, 10 ଦିନ ପରେ ଆସିଲେ। ପେନ୍ ତ ନାହିଁ, ଝିମ୍ ଝିମ୍ ଅଛି। ଆଉ ନେରୋ ତ ନାହାନ୍ତି ଏଠି, ନେରୋଲୋଜିଷ୍ଟ ନାହାନ୍ତି ଏଠି, ଅର୍ଥୋପେଡ଼ିକ୍ ଦେଖେଇଲୁ। ଆଉ ସେଇ ହିସାବରେ ମେଡ଼ିସିନ ଦେଇଛନ୍ତି 10 ଦିନ ପାଇଁ। 10 ଦିନ ଖାଆନ୍ତୁ, ତାପରେ ଆସିକି ଆଉଥରେ ଦେଖିବା କ'ଣ ହେଉଛି। ଏମିତି ହେଇକିରି 2 ଦିନର ଟ୍ରିଟମେଣ୍ଟ ଟ୍ରିପ୍ ସରିଲା ପରେ ବର୍ତ୍ତମାନ ଆମେ ବାହାରିଲୁ, ଗାଁକୁ ଯିବୁ। ନିତୁକୁ ସେଇଠୁ ପିକଅପ୍ କରିକି ଆମେ ଗାଁକୁ ଯିବୁ। ତ ଆଶା କରୁଛି ଆପଣଙ୍କୁ ଆଜିର ଏଇ ଯେଉଁ ବ୍ଲଗ୍ଟି କିଛି ମେଡ଼ିକାଲି ଏଣ୍ଟରଟେନମେଣ୍ଟ ଦେଇଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ＬＩKE, COMMENT, SHARE କରିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋ। ଇଏ ହେଉଛି ସିଟି ହସ୍ପିଟାଲ ଫ୍ରମ୍ ବ୍ରହ୍ମପୁର, ଗଞ୍ଜାମ। ହରି ବୋ।